ଆସିଛି ବସନ୍ତ ଋତୁ, ରଙ୍ଗ ଖେଳିବେ ରାଧାକୃଷ୍ଣ। ଦୋଳ ପୂର୍ଣ୍ଣମୀ ଓ ହୋଲିରେ ଦୋଳଗୋବିନ୍ଦଙ୍କ ଦୋଳଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ମଠ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହେବ। ଏହାସହ ଶ୍ରଦ୍ଧାଳୁମାନେ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହୋଇ ମନକୁ ଆନନ୍ଦିତ କରିବେ। ଏଥିପାଇଁ ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ରଙ୍ଗ ପସରା। ବିଭିନ୍ନ ରଙ୍ଗର ସମ୍ଭାରରେ ଏହି ପସରା ପରିପୂର୍ଣ୍ଣ। ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀଠାରୁ ଚୈତ୍ର ପ୍ରତିପଦା ପର୍ଯ୍ୟନ୍ତ ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। ରଙ୍ଗ ପସରାରେ ହର୍ବାଲ ରଙ୍ଗ ଦେଖିବାକୁ ମିଳିଛି। ଏହି ରଙ୍ଗ ମଧ୍ୟରେ ବାଇଗଣୀ, ନୀଳ, ଘନ ନୀଳ, ଲାଲ, ହଳଦିଆ, ସବୁଜ, ନାରଙ୍ଗୀ ସହ ମିଶ୍ରିତ ରଙ୍ଗର ପସରା ରହିଛି। ସହରବାସୀ ଓ ଶ୍ରଦ୍ଧାଳୁମାନେ ଏହି ରଙ୍ଗ କିଣି ନେଉଥିବା ଦେଖିବାକୁ ମିଳିଥିଲା। ଏହି ପସରାରେ ବିଭିନ୍ନ ମୁଖା ଯଥା ବାଘ, ବିଲେଇ, ମାଙ୍କଡ଼, ଭୂତ, ସିଂହ ମୁଖାମାନ ଦେଖିବାକୁ ମିଳିଛି। ସେହି ମୁଖା ପିନ୍ଧିଲେ ମୁହଁ ଓ ଆଖିରେ ରଙ୍ଗ ପଡ଼ିବ ନାହିଁ। ଏହା ସହ ଟୋପି ମଧ୍ୟରେ ଚୁଟି ଟୋପି, ତୁଳା ଟୋପି, କଲର ଟୋପି, ପ୍ଲାଷ୍ଟିକ ଟୋପି, କନା ଟୋପି ବିକ୍ରୟ ହେଉଛି। ପିଚକାରୀ ମଧ୍ୟରେ ବନ୍ଧୁକ ପିଚକାରୀ, ମାଛ, ଏୟାର ପମ୍ପ, କାର୍ଟୁନ ପିଚକାରୀ ଆଦି ପିଚକାରୀ ଗୁଡ଼ିକ ଛାତ୍ରଛାତ୍ରୀ ଓ ଯୁବତୀମାନେ କିଣୁଥିବା ପରିଲକ୍ଷିତ ହେଉଛି। କରୋନା କଟକଣା ପରେ ଏବର୍ଷ ରଙ୍ଗ ଖେଳ ପାଳିତ ହେଉଥିବାରୁ ଯୁବକ ଯୁବତୀ, ନବଦମ୍ପତି, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା।
ତ କୋଭିଡ଼ କଟକଣା ଥିବା ଯୋଗୁଁ କିଛି ରଙ୍ଗ ଦୋକାନ ବି ହେଇପାରୁନଥିଲା। ଛୋଟ ପିଲା ପାଇଁ ଯେଉଁ ମହାମାରୀ ଚାଲିଥିଲା, ଆମର କରୋନା ଚାଲିଥିଲା, ତା ପାଇଁ ବହୁତ କିଛି ପର୍ବପର୍ବାଣୀ, ଏମିତିକି ରଥଯାତ୍ରା ବି ହେଉ, ଯାହା ବି କିଛି ବହୁତ ପର୍ବପର୍ବାଣୀ ପୁରୀ ଭିତରେ ସବୁ ବନ୍ଦ ହେଇଥିଲା। କିନ୍ତୁ ଏସବୁ ବିଳମ୍ବରେ, ବହୁତ ବିଳମ୍ବରେ କରୋନା ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁଧାରି ହେଇଛି। କିଛି ସୁଯୋଗ ମିଳିଛି ଆମକୁ, ରଙ୍ଗ ଦୋକାନ ଖୋଲିବାକୁ ସୁଯୋଗ ମିଳିଛି। ଏମିତି କିଛି ଅଳ୍ପ ମାତ୍ରାରେ ଆମେ ରଙ୍ଗ ଖେଳିବୁ। ଦୋକାନ ଖୋଲିଛୁ, ବେପାର ପତ୍ର ବି ନାହିଁ ସେମିତି। କୋଭିଡ଼, ଲୋକ କୋଭିଡ଼ କଟକଣାକୁ ମାନି ଚଳୁଛନ୍ତି, ଆମେ ବି ଚଳୁଛୁ କୋଭିଡ଼ କଟକଣା ମାନିକି। କିନ୍ତୁ ଖୁସି ଲାଗୁଛି, ଫାଲ୍ଗୁନ ମାସରେ ଏମିତି ଆମର ହୋଲି ହେଉଛି ବର୍ଷକୁ ଥରେ, ତ ଲୋକ ଉତ୍ସାହିତ ବହୁତ ହୁଅନ୍ତି ହୋଲି ଖେଳିବା ପାଇଁ। ତ ସେଇଗୁଟା କୋଭିଡ଼ କଟକଣା ଯୋଗୁଁ 3 ମାସ ବନ୍ଦ ଥିଲା। ତ ଏ ବର୍ଷ ଖୁସି ଲାଗୁ ଦୋକାନ ଆମେ କରିଛୁ। ତାପରେ ବେପାର ତ ଚାଲିଛି ସେମିତି ହାଲକା ହାଲକା ଯାହା ଚାଲିଛି। 2 ଦିନ 3 ଦିନ ଅଛି, 19 ତାରିଖରେ ହୋଲି ଅଛି। ଆଶା କରୁଛି ବେପାର ହେବ। ଯାହା ବି କିଛି ଆମେ କୋଭିଡ଼ ନିୟମ ପାଳିକି ଆମେ ଲୋକଙ୍କୁ ସଚେତନ କରିବୁ। ସଚେତନ ରୁହନ୍ତୁ ଲୋକ। ଆଉ ବେଶୀ ରଙ୍ଗ, ବେଶୀ ଲଢ଼ାଇବା ପାଇଁ, ଯେତେ ସବୁ ଡେଞ୍ଜରସ୍ ରଙ୍ଗ ଯେତକ ନ ଖେଳିବାକୁ ନିବେଦନ କରୁଛି। ଫଗୁ ଉପରେ ଯେତେ ଖେଳନ୍ତୁ। ଆଉ ଖାସ କରି ଛୋଟ ପିଲାମାନଙ୍କୁ ନିବେଦନ କରୁଛି ଏତିକି ଯେ ତାଙ୍କୁ ରଙ୍ଗରୁ ଦୂରରେ ରଖ।
ଚଳିତ ବର୍ଷ ବାହାରେ ରଙ୍ଗ ନ ଖେଳିଲେ ମଧ୍ୟ ଘରେ ରଙ୍ଗ ଖେଳିବା ପାଇଁ ଅନୁମତି ଥିବାରୁ ଏକ ନିଆରା ଅନୁଭୂତି ଆଣିବ ବୋଲି ଗ୍ରାହକମାନେ କହିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ସବୁ ଲକଡାଉନ୍ ହେଇଥିବାରୁ ମାନେ ହୋଲି ଖେଳ ହେଇପାରୁନଥିଲା, ତ ବହୁତ ଅସୁବିଧାରେ ଜନସାଧାରଣ ସମ୍ମୁଖୀନ ହେଉଥିଲେ। କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଏଇ ବର୍ଷ ସେ ପରମିସନ୍ ଦେଇଥିବାରୁ ହୋଲି ଖେଳ ହେବ। ସମସ୍ତେ ବହୁତ ଖୁସି ଅଛନ୍ତି ହୋଲିକି ନେଇକି। ଆଉ ବେପାରପତ୍ର ସେମିତି କିଛି ହେଇନି ଆରମ୍ଭ, କାରଣ ଲୋକମାନେ କନଫ୍ୟୁଜ୍ରେ ଅଛନ୍ତି, ହୋଲି ହେବ କି ନ ହେବ, ଲକଡାଉନ୍ ହେଇଯିବ କି କ'ଣ ହେବ କ'ଣ ନାହିଁ। ଯଦି ପ୍ରଶାସନକୁ ରିକ୍ୱେଷ୍ଟ, ପ୍ରଶାସନ ଯଦି ଟିକେ ନାକୁ ଆମକୁ ସହଯୋଗ କରନ୍ତା, ଆମମାନଙ୍କ ବେପାରପତ୍ର ଟିକେ ନାକୁ ବଢ଼ନ୍ତା, ଆମେ ଲକଡାଉନରେ ଯେଉଁ ସବୁ ଅସୁବିଧା ସମ୍ମୁଖୀନ ହେଇଥିଲୁ, ସେଗୁଡ଼ାକରେ ଆମେ ଟିକେ ନାକୁ ଆଗକୁ ବଢ଼ିଯାଆନ୍ତୁ। ଭଲ ଭଲ ରଙ୍ଗ ସବୁ ଆସିଛି, ବହୁତ ନୂଆ ଭେରାଇଟିର ରଙ୍ଗ ଆସିଛି, ଯେଉଁଟାକି ହର୍ବାଲର। ତ କିଛି ଇନଫେକ୍ସନ୍ ହେବନି କି କିଛି କରୋନା ପାଇଁ କିଛି ବି ଆଫେକ୍ଟ ପଡ଼ିବନି। ବହୁତ ଭଲ ରଙ୍ଗ ଆସିଛି। ତ ଖାଲି ଫଗୁରେ ହୋଲି ଖେଳ ହେବ, କିଛି ବାର୍ନିସ୍ ଫାର୍ନିସ୍ ଇଏ ରଙ୍ଗ ଆମେ କିଛି ରଖିନୁ। ସବୁ ଦୋକାନୀ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ସେଇ ଫଗୁ ଆଉ ଭଲ ଭଲ ରଙ୍ଗ ରଖନ୍ତୁ ହର୍ବାଲର।